ଏଖେନ୍ କୁହାଯିବା ଯେ ଘର ବନା। ତମେ ଏଖେନ୍ ଘରଟେ ବନାବ, ତମକେ କୁହାଯିବା ଯେ ଇ ପୁରୁଣା ଘରଟା ଭାଙ୍ଗ ଆଉ ବନା। କେନ୍ଟାରେ ବେଶୀ ଖର୍ଚ୍ଚା? ଭାଙ୍ଗିକିନା ବନାଲି ବେଶୀ ଖର୍ଚ୍ଚା। କେନ୍ଟା ବେଶୀ ସମୟ ନେବା? ଯେନ୍ଟା ଭାଙ୍ଗିକିନା କଲ। କିନ୍ତୁ ତୁମକେ ଗୋଟେ ନୂଆ ଜାଗାଟେ ମିଲିଗଲା, ଆଉ ଇନେ ମୋତେ ଘର ବନାବାର ଅଛି। ଡାକଲ, କାଟଲ, ପୂଜା କଲ, ବାସ୍ତୁ ପୂଜାଟେ କରିଦେଲ, ଆଉ ଭୂମି ପୂଜାଟେ ହେଇଗଲା, ପ୍ରତିଷ୍ଠା ହେଇଗଲା, ଷ୍ଟାର୍ଟ କରିଦେଲ ନାଇଁ? ହେନ୍ତା ହେସି। ଯେତେବେଲେ ଗୋଟେ ପୁରୁଣା ବାସ୍ତୁରେ ହାତ ମାରବା ମାନେ ବାହ୍ମଣ ଉପରେ ବହୁତ ମାଡ଼ ପଡ଼୍ସି, ବୁଝିଗଲା? ଆଉ କେତେ ମାଡ଼ ଗୋଟେ ଜ୍ୟୋତିଷ, ଗୋଟେ ବାସ୍ତୁଶାସ୍ତ୍ରୀ କେତେ ଲୋକର ମାଡ଼ ଖାଇକିନା ସହିପାରବା ହୋ? ହେତା ଲାଗି ଆମେ ବେସିକାଲି ବାସ୍ତୁଶାସ୍ତ୍ରୀ ମାନେ କାଁ କହେସୁଁ ଯେ ତମେ ଗୋଟେ ବାହ୍ମଣ ଡାକ, ଯିଏ ତାର ଦାନ ଦକ୍ଷିଣା ମାନେ ନେବା। କାହିଁ ଯେ ଗୋଟେ ବାସ୍ତୁ ପୁରୁଷର ବେକଟାକେ କାଟବ, ତମେ କହିବ, ହେ ଏଇଟା ସବୁ 21 ସଦି ଅନ୍ଧବିଶ୍ୱାସ। ହଁ, ତ ତୁଇ ଭୁକ ନା ଭାଇ, ଫେର କାହିଁ ଯେ ଆମର ପଛେ ପଡ଼ିଛୁ? ତତେ କିଏ କହିଛି ଆମର ପଛେ ପଡ଼ବାକେ? ବାସ୍ତୁ ପୁରୁଷ ବେକ କାଟବ ମାନେ ନାଇଁ ନାଇଁ ନାଇଁ, ତମର କାଁଟା ଅସୁବିଧା ହେବା? ହେ ତା ଲାଗି ତ ବାହ୍ମଣ କରବା ପୂଜା ନା, ବାସ୍ତୁକେ ଶାନ୍ତି କରବା, ବାସ୍ତୁକେ କ୍ଷମା ପ୍ରାର୍ଥନା କରବା, ବାସ୍ତୁ ପୁରା ମଣ୍ଡଳ ପୂଜା କରବା, ଠିକ୍ ହେ? ତାପରେ ଈଶାନ କୋଣର ଲେଟ୍ରିନ୍ଟା ଅଛି। ଆଚ୍ଛା, ତମର ଘରେ ସିନା ଲେଟ୍ରିନ୍ଟା ବାହାରେ ଅଛେ ବୋଲେ କାଟିଦେମା, ଯାହାର ଘର ସାଙ୍ଗେ ଆଟାଚ୍ ଅଛେ କାଇଁ କେନେ କାଟିକିନା ଫିକବ ତାର ଘରକେ? ଦୁଇ ମହଲା ବିଲ୍ଡିଂ ଉପରେ ରହୁଛେ, ହେନୁ କାଟିକିନା ହଟାବି, କେନେ ହଟାବି? ବମ୍ ଲଗେଇଦେବି କାଇଁ ହେନେ? ଡିନାମାଇଟ୍ ନାଇଁ ହୁଏ ତ ତାକେ କାହାର ମାଧ୍ୟମ ଥି କଟବା ସିଏ? ଇ ଗଧ ମାନେ ଲୋକମାନକେ ଭକୁଆ ବନେଇଦେବେ, ଖାଲି ଷ୍ଟ୍ରିପ୍ଟେ ଲଗେଇଦେବ ହେଇଯିବା, ତମ୍ବା ଲୋହାଟେ ଲଗେଇଦେବ ହେଇଯିବା। କିନ୍ତୁ ତମେ ତ ପ୍ରତିଷ୍ଠା କରିକିନା ସମସ୍ତଙ୍କୁ ବାନ୍ଧି ଦେଇଛ, ସେନେ ହସ୍ତଗଣ୍ଠି କରିଦେଇଛ। ଏଁ ତ ଭଙ୍ଗା ମାନେ ସେକେଣ୍ଡ ଘରକେ ବା ୟୁଜ୍ ଘରକେ ବା ପୁରୁଣା ଘରକେ ବାସ୍ତୁ କରେକ୍ସନ୍, ଏନର୍ଜି କରେକ୍ସନ୍ ନ୍ୟାଚୁରାଲି ବହୁତ କଷ୍ଟ ହେସି, ହେଲା। ଯିଏ କରିଯିବା ବି ସେ କଷ୍ଟ ଭୋଗବା। ଆଉ ମେନ୍ କଥା କାଣା ନା, ସିଏ ବାସ୍ତୁ ଏଲାଉ କରବା ତମକେ। ହେତା ଲାଗି ତମକେ କହିଲି ଆଗରୁ ପୂଜାଟା କର, ତମର ନିଜର ଲେବୁଲରେ କର, ପ୍ରାର୍ଥନାଟେ କରବ, ତେବେ ସିଏ ଏଲାଉ କରବା। ନିଲେ ଲୋକ ପଇସା ଦେଇଦେସନ୍, ସେକେଣ୍ଡ ଟାଇମ୍ ନାଇଁ ଡାକନ୍ ଆଉ, ବୁଝିହେଉଛେ? ହେନ୍ତା ନ ଚାଲିଥିସନ୍। ହେ ଆଉ ଯେତେବେଲେ ତାଙ୍କର ରୋଗ ବାଗ ବେମାର ଠେଙ୍ଗା ଧରବା, ହେତେବେଲକେ ଆଉ କିଛି ନି ଥାଏ। ବାହ୍ମଣକେ ତମେ ମାନେ ଦେଖ, ଗୋଟେ ଲୋକଟା ଘର ବନାବା କୋଟିଏ ଟଙ୍କାର, 50 ଲାଖ ଟଙ୍କାର, 20 ଲାଖ ଟଙ୍କାର, ନି କେଁ? ଇଟା ବାଲା ପଇସା କାଟବା, ବାଲୁ ବାଲା, କଣ୍ଟ୍ରାକ୍ଟର, ଲେବର କେହି ତ ନି କାଟନ୍। ବାସ୍ତୁଶାସ୍ତ୍ରୀ ଯିଏ ତୁମର କମ୍ପ୍ଲିଟ୍ ଏନର୍ଜିକେ ମ୍ୟାନେଜ୍ କରବା, ବାଲାନ୍ସ କରବା, ଯଦି ତାର ସିଏ ଯଦି ଲକ୍ଷେ ଟଙ୍କା ନି ନେବା ହେଲେ କାଁଜେ ଯିବା, କାଁଜେ କାମ କରି ଯିବା? ସବୁ ଦଣ୍ଡ ତାର ମୁଣ୍ଡେ କାଁଜେ ବୁହିବା? ଆଉ 3000ର ବାସ୍ତୁଶାସ୍ତ୍ରୀ ଅଛନ୍, 51 ଟଙ୍କାର ବାସ୍ତୁଶାସ୍ତ୍ରୀ ଅଛନ୍, ପଠେଇଦେବି କହ। ବୁଲୁଛନ୍ ରୋଡ଼ ସାଇଡ଼୍, 51 ଟଙ୍କା ଦେବ, ମଦ ଦାରୁ ଗୋଟେ ବୋତଲ ଦେବ, ବାସ୍ତୁ କରିକିନା ଭାଗି ଆଇବା ତମର। ଆଉ ତମେ ଯେନ୍ ଲେବୁଲ୍ର ପଣ୍ଡିତ ଖୋଜିବ, ସେଇ ଲେବୁଲ୍ର ଖର୍ଚ୍ଚ ହେବା ନା ବାବୁ। ଆଉ ନିହେଲେ ଚାଟ୍ ଜିପିଟି ଅଛେ, ଏଆଇ ଅଛେ, ଇଣ୍ଟରନେଟ୍ରେ କରି ପକାଅ, କାହାକେ ଦୋଷ ନି ଲାଗେ। ସବୁ ଡ୍ରଇଂ ଫ୍ରଇଂ ସବୁ ରେଡ଼ି ଅଛେ, ଆଭେଲେବୁଲ୍ ଅଛେ। ଆମେ ବାହ୍ମଣକେ କାହିଁ ଡାକବ? ବାହ୍ମଣ ଯିବା ଏତା ଲାଗି ଯେ ତମର ଗ୍ରହକେ ଧରିକିନା ଆଇବା, ବୁଝିହେଉଛି? ନେଗେଟିଭ୍ ଏନର୍ଜିକେ ତାର ମୁଣ୍ଡେ ବସାବା ଆଉ ଆଇବା। ଦାନ ଦକ୍ଷିଣା ତଳ ହାତ କରିକିନା ଆସୁଛେ କି ନି? ଦାନଠୁ ପୁଣ୍ୟ ନେଇ ଆଉ ନେବାଠୁ ହୀନ ନେଇ। ତ ବ୍ରାହ୍ମଣ ମାନକେ ହେତେବେଳେ ହୀନ ଜାତିଆ କହେସନ୍ କି ନି? ହଁ, ବୁଝିଗଲା? କେତେ ପଇସା ପ୍ରଶ୍ନ ମୋତେ ନାଇଁ କରବ କେତେବେଳେ।